ପ୍ରଥମ କଥା ହେଉଛି ଯେ ବହୁତ ବର୍ଷ ପରେ, ପାଖାପାଖି ଗୋଟେ ଶତାବ୍ଦୀ ପରେ ଉପକୂଳ ଓଡ଼ିଶାରେ ହଇଜାର ଚିତ୍ର ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାରେ ହଇଜା ହେଉନଥିଲା। ମୋହନ ମାଝୀ ସରକାରଙ୍କର ଗୋଟେ ବଡ଼ ଅବଦାନ। ଏପଟେ ଉତ୍ସବ ଚାଲିଛି, ସେପଟେ ଲୋକ ମରୁଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଅଥଚ ଲୋକ ପୋକମାଛି ଭଳିଆ ମରୁଛନ୍ତି। ଆପଣଙ୍କର କେବଳ ଯାଜପୁର ଜିଲ୍ଲାରେ 14ରୁ ଅଧିକ ମୃତ୍ୟୁ ହେଲାଣି ବୋଲି କୁହାଯାଉଛି। ଏବଂ ହଇଜା ବର୍ତ୍ତମାନ ପୁରା ଉପକୂଳ ଓଡ଼ିଶା, ପୁରୀ, କଟକ, ଢେଙ୍କାନାଳ, କେନ୍ଦୁଝର ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳକୁ ବ୍ୟାପୁଛି। କେହି ଜଣେ ମନ୍ତ୍ରୀ କହୁଥିବାର ମୁଁ ଶୁଣିଲି ଯେ ଆଜ୍ଞା, ଏଇଟା ପାଣି ଯୋଗୁଁ ହେଉନାହିଁ, ହଇଜାଟା କେଉଁଥିପାଇଁ ହୁଏ? ମନ୍ତ୍ରୀ ବୋଧେ ନୂଆ ବୈଜ୍ଞାନିକ ହେଇଥିବେ କି ନୂଆ ଡାକ୍ତର ହେଇଥିବେ, ଆଉ ତାଙ୍କର ଗୋଟେ MBBS ପାଠ ଅଲଗା ପ୍ରକାର ଥିବ। କଣ୍ଟାମିନେଟେଡ଼ ୱାଟର ଯୋଗୁଁ ହିଁ ହଇଜା ହୁଏ। ଡାଇରିଆ ଏବଂ ଡାଇରିଆର ମୂଳ ସୋର୍ସଟା ତ ହେଉଛି ମାନେ ଆପଣଙ୍କର ପାଣିରେ ଯେଉଁ ଭୂତାଣୁ। ମନ୍ତ୍ରୀମାନେ ଏଠି ନୂଆ ନୂଆ କଥା ଜାଣି, କାରଣ ମନ୍ତ୍ରୀମାନଙ୍କର ଗୋଟେ ଭାଷଣ ଦେବାର ପର୍ବ ସରିଲେ ସିନା, ତାପରେ 20 ତାରିଖ ଦିନ ତାଙ୍କର ମହାବାହୁ ଆସୁଛନ୍ତି। ତ ମହାବାହୁଙ୍କର କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ 20 ତାରିଖ ପର୍ଯ୍ୟନ୍ତ ପ୍ରଶାସନ ବ୍ୟସ୍ତ ରହିବ। ସେପଟେ ହଇଜା ବ୍ୟାପିଲେ ବାପୁ, ଲୋକ ମଲେ ମରନ୍ତୁ, ତାଙ୍କର କ'ଣ ଯାଉଛି? ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ସଫଳ ହେବା ଦରକାର, ରୋଡ଼ ଶୋ ସଫଳ ହେବା ଦରକାର। ଏବଂ ରୋଡ଼ ଶୋ ଏହି ସମୟରେ ଯେତେବେଳେ ଆପଣଙ୍କର ହଇଜା ହେଉଛି ଗୋଟେ ପ୍ରକାର ମହାମାରୀ, ମହାମାରୀ ସମୟରେ ଗୋଟେ ବଡ଼ କଂଗ୍ରିଗେସନ୍ ହେବା କଥା ନୁହଁ। କିନ୍ତୁ କିଏ ବତେଇବ ଯେ ଆପଣ ଯଦି ସେଦିନ ମାନେ 50,000 କି 60,000 ଲୋକଙ୍କୁ ଏକାଠି କରିବେ, ସେମାନେ ଯେଉଁ ଖାଇବେ ପିଇବେ, ସେ ଯେଉଁ ପାଣି ବ୍ୟବହାର କରିବେ, ତାର ଯେଉଁ ମାନେ ପରିଣତି ହେବ, ସେ କଥା କିଏ ବୁଝିବ? ମାନେ ଦେଖନ୍ତୁ, ରାଜ୍ୟ ସରକାରଙ୍କର କୌଣସି ପ୍ରକାର ସମ୍ବେଦନା ନାହିଁ ଲୋକଙ୍କ ପ୍ରତି, ଲୋକଙ୍କର ଅସୁବିଧା ପ୍ରତି, ଲୋକଙ୍କର ସଙ୍କଟ ପ୍ରତି ରାଜ୍ୟ ସରକାରଙ୍କର ସମ୍ବେଦନା ନାହିଁ। ମୁଖ୍ୟମନ୍ତ୍ରୀଙ୍କର କୌଣସି ପ୍ରକାର ସମ୍ବେଦନା ନାହିଁ। ମୁଖ୍ୟମନ୍ତ୍ରୀ ନିଜ ପ୍ରତି ନିଜର ମାନେ ଚେହେରା, ନିଜର ଫଟୋ ଦେଖିକିରି ଏତେ ଆତ୍ମମୁଗ୍ଧ ଯେ ତାଙ୍କୁ ଆଉ ଅନ୍ୟ କିଛି ଦିଶୁନାହିଁ। ଲୋକଙ୍କର ଦୁଃଖ ଏ ସରକାର କାନରେ ପଡ଼ୁନାହିଁ। ହୋଟେଲ ମାନଙ୍କରେ ଚଢ଼ଉ କରିଦେଲେ କ'ଣ ହୋଟେଲ ମାନଙ୍କରେ କେବଳ ଖରାପ? ଆଜ୍ଞା, ଯେଉଁମାନେ ଗାଁ ମାନଙ୍କରେ ଯେଉଁ ଖାଉଛନ୍ତି, ସେମାନେ କ'ଣ ହୋଟେଲରୁ ଖାଇକିରି ଯାଇକି ତାଙ୍କର ହେଇଛି? ହୋଟେଲମାନଙ୍କୁ ତ ନିୟମିତ ଚଢ଼ଉ ହେବା ଦରକାର। ଫୁଡ଼୍ କ୍ୱାଲିଟି, ଫୁଡ଼୍ ଷ୍ଟାଣ୍ଡାର୍ଡ଼ ସବୁବେଳେ ଜଜ୍ କରି, କାରଣ ଭାରତ ହେଉଛି ଗୋଟିଏ ଦେଶ ଆଜ୍ଞା, ଏଠି ଲୋକ ମାନେ ଖାଦ୍ୟ ବିକିବେ କିନ୍ତୁ ସାମାନ୍ୟ ସ୍ୱାସ୍ଥ୍ୟ ସଚେତନତା ରଖିବେ ନାହିଁ। ଆମେ ଗୋଟେ ଏମିତି ଗୋଟେ ଦେଶରେ ରହୁଛୁ ଯେଉଁଠି ଆମର ବ୍ରିଜ୍ ଭୁଷୁଡ଼ି କରି ଲୋକ ମରିଯିବେ, ହେଲିକପ୍ଟରରେ ଦୁର୍ଘଟଣା ହେଇକି ଲୋକ ମରିଯିବେ, ଖରାପ ପାଣି ପିଇକରି ଲୋକ ମରିଯିବେ, ଖରାପ ଖାଦ୍ୟ ଖାଇକରି ଲୋକ ମରିଯିବେ, ଆଉ ସେଥିପାଇଁ କେହି ଦାୟୀ ନୁହନ୍ତି। ଆପଣ ମାନେ ସବୁଠୁ ଚଢ଼ା ଦର ଦେଇକରି, ଚଢ଼ା ଦାମ ଦେଇକରି ଆପଣ ଯିବେ ଏରୋପ୍ଲେନ୍ରେ, ସେଇଠି ଆକ୍ସିଡେଣ୍ଟ ହେଇକରି ଆପଣଙ୍କର ଜୀବନ ଚାଲିଯିବ, ଆପଣଙ୍କର ସେଥିପାଇଁ କେହି ଦାୟୀ ନୁହନ୍ତି। ଖରାପ ପାଣି ପିଇକରି ଲୋକ ମରିଯିବେ, ସେଥିପାଇଁ କେହି ଦାୟୀ ନୁହନ୍ତି। ହଇଜା ବ୍ୟାପିବ, ସେଥିପାଇଁ କେହି ଦାୟୀ ନୁହନ୍ତି। ସଫଳତା ପାଇଁ ସମସ୍ତେ ଦାୟୀ। ଆଜ୍ଞା, ଆମେ ସୁଭଦ୍ରା ଯୋଜନା କରିଦେଲୁ, ଆମକୁ ଭୋଟ ଦିଅନ୍ତୁ, ସେଥିରେ ସମସ୍ତଙ୍କର ଫଟୋ ଲାଗିବ। ଏଇ ଯେଉଁ ହଇଜାରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବିଜ୍ଞାପନ ହେବା ଦରକାର। କରୁଛନ୍ତି କ'ଣ? ମାନେ ଲୋକ ମରିସାରିଲା ପରେ ସେ ଯାଇକରି କରୁଛନ୍ତି କ'ଣ ଏବଂ କହୁଛନ୍ତି କ'ଣ? ଆପଣ ପାଣି, ୱାଟର ରିସୋର୍ସେସ୍ ଗୁଡ଼ାକକୁ ପ୍ୟୁରିଫାଏ କରିବାର ଯେଉଁ ଦାୟିତ୍ୱ ଥିଲା, ସେଇଟା ଆଗରୁ ଆପଣ ଜାଣିନଥିଲେ ଯେ ମୌସୁମୀ ପୂର୍ବରୁ ଏସବୁ କାମ କରାଯାଏ? କାରଣ ଏତେ ଆତ୍ମମୁଗ୍ଧ ହେଇକରି ଅଛନ୍ତି ସରକାର, ନିଜକୁ ନିଜେ ପ୍ରଶଂସା କରିବାରେ ତାଙ୍କର ସମୟ ଏତେ ଯାଉଛି ଯେ ଲୋକଙ୍କର ସମସ୍ୟା ତାଙ୍କୁ କେଉଁଠି ଦିଶୁଛି? ଦିଶୁନାହିଁ ବିଲକୁଲ।